ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ତାଲିବାନ କବ୍ଜାରେ। କାବୁଲରେ ଥିବା ରାଷ୍ଟ୍ରପତି ଭବନ ଯାଏ ପହଞ୍ଚି ଯାଇଛନ୍ତି ତାଲିବାନୀ। ୟା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଦେଶ ଛାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ସକାଳେ କାବୁଲ ବିମାନ ବନ୍ଦରରେ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ଏୟାରପୋର୍ଟରେ ଦଳ ଚକଟା ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଦେଶ ଛାଡ଼ିବା ପାଇଁ ବିମାନରେ ମନ ଇଚ୍ଛା ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ବିମାନରେ ଦେଖାଯାଉଛି ଲୋକାଲ ଟ୍ରେନ୍ ଭଳି ଦୃଶ୍ୟ। ସେପଟେ ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲ୍ଲା ଅବଦୁଲ ଘନି ବରାଦର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଓମାରର ଘନିଷ୍ଠ ସହଯୋଗୀ ଅବଦୁଲ ଘନି। ପାକିସ୍ତାନରୁ 2010ରେ ଗିରଫ ହୋଇ 2018ରେ ମୁକୁଳିଥିଲେ ଅବଦୁଲ। ସେପଟେ ଆସନ୍ତାକାଲି ସକାଳ 8ଟା ଯାଏ ଘରୁ ନ ବାହାରିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲରୁ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ କରାଯାଇଛି। କେବଳ ସାମରିକ ବିମାନଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। କୌଣସି ଦେଶର କୂଟନୀତିଜ୍ଞମାନଙ୍କର କ୍ଷତି କରାଯିବ ନାହିଁ ବୋଲି କହିଛି ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ଏପଟେ ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଏହି ପ୍ରସଙ୍ଗରେ ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଜରୁରୀ ବୈଠକ। ଆଫଗାନିସ୍ତାନରେ ସୁରକ୍ଷାକୁ ନେଇ ହେବ ଆଲୋଚନା। ଇସ୍ତୋନିଆ ଓ ନରୱେର ଅନୁରୋଧରେ ବୈଠକ ଡାକିଛି ଜାତିସଂଘ। ଆଜିର ବୈଠକରେ ଅଧ୍ୟକ୍ଷତା କରିବ ଭାରତ। ଆଫଗାନିସ୍ତାନ ଏବେ ସମ୍ପୂର୍ଣ୍ଣ ତାଲିବାନ କବ୍ଜାରେ। କାବୁଲରେ ଥିବା ରାଷ୍ଟ୍ରପତି ଭବନ ଯାଏ ପହଞ୍ଚି ଯାଇଛନ୍ତି ତାଲିବାନୀ। ୟା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଦେଶ ଛାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ସକାଳେ କାବୁଲ ବିମାନ ବନ୍ଦରରେ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ଏୟାରପୋର୍ଟରେ ଦଳ ଚକଟା ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଦେଶ ଛାଡ଼ିବା ପାଇଁ ବିମାନରେ ମନ ଇଚ୍ଛା ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ବିମାନରେ ଦେଖାଯାଉଛି ଲୋକାଲ ଟ୍ରେନ୍ ଭଳି ଦୃଶ୍ୟ। ସେପଟେ ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲା ଅବଦୁଲ ଘନି ବରାଦର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଓମାରର ଘନିଷ୍ଠ ସହଯୋଗୀ ଅବଦୁଲ ଘନି। ପାକିସ୍ତାନରୁ 2010ରେ ଗିରଫ ହୋଇ 2018ରେ ମୁକୁଳିଥିଲେ ଅବଦୁଲ। ସେପଟେ ଆସନ୍ତାକାଲି ସକାଳ 8ଟା ଯାଏ ଘରୁ ନ ବାହାରିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲରେ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ କରାଯାଇଛି। କେବଳ ସାମରିକ ବିମାନଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। ଟ୍ରେନ୍ରୁ ଖସି ପଡ଼ିବା କିମ୍ବା ବସ୍ରୁ ପଡ଼ିଯିବା ଘଟଣା ଶୁଣିଥିବେ, ହେଲେ ବିମାନରୁ ଖସି ପଡ଼ିବା ଘଟଣା କେବେ ଶୁଣିଛନ୍ତି? ଯଦି ଶୁଣି ନାହାନ୍ତି ତାହେଲେ ଦେଖି ନିଅନ୍ତୁ। ଆଫଗାନିସ୍ତାନରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଭଲ କରି ଦେଖନ୍ତୁ এই ଭିଡିଓକୁ। ବିମାନଟି ଉଡୁଥିବା ସମୟରେ କେମିତି ଉପରୁ ଖସୁଛି ଜଣେ ମଣିଷ। ବିମାନରୁ ଜିନିଷ ପଡ଼ିଲା ଭଳି ମଣିଷଟି ବିମାନରୁ ଖସି ପଡୁଛି। କୁହାଯାଉଛି ବ୍ୟକ୍ତି ଜଣକ ବିମାନ ଚକରେ ଲୁଚି ରହି ଖସିଯିବାକୁ ଚେଷ୍ଟା କରୁଥିଲା, ହେଲେ ବିମାନ ଉପରକୁ ଉଡ଼ିବା ବେଳେ ତଳେ ପଡ଼ିଯାଇଥିଲା। ତେବେ ଟିଭି ସ୍କ୍ରିନ୍ରେ ଦେଖୁଥିବା ସେଇ ଚିତ୍ରଟି, ଟ୍ରେନ୍ରୁ ଖସି ପଡ଼ିବା କିମ୍ବା ବସ୍ରୁ ପଡ଼ିଯିବା ଘଟଣା ଆପଣମାନେ ନିହାତି ଶୁଣିଥିବେ, କିନ୍ତୁ ବିମାନରୁ ଖସି ପଡ଼ିବା ଘଟଣା ଏହା କେବେ ଶୁଣିନଥିବେ। ଏବଂ ଏହି ଚିତ୍ର ହେଉଛି ଆଫଗାନିସ୍ତାନର। ଯଦି ଶୁଣି ନାହାନ୍ତି ତାହେଲେ ତେବେ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ଦେଖୁଛନ୍ତି ଆଫଗାନିସ୍ତାନରୁ ସାମ୍ନାକୁ ଆସିଛି ଏହି ଦୃଶ୍ୟ। ଏ ଭିଡ଼ିଓରେ ବିମାନଟି ଉଡୁଥିବା ସମୟରେ କେମିତି ଉପରୁ ଖସୁଛି ଜଣେ ମଣିଷ। ବିମାନରୁ ଜିନିଷ ପଡ଼ିଲା ଭଳି ଏହି ମଣିଷ ଜଣକ ତଳକୁ ଖସି ପଡୁଛନ୍ତି। କୁହାଯାଉଛି କି ଯେ ବ୍ୟକ୍ତି ଜଣକ ବିମାନ ଚକରେ ଲୁଚି ରହିଥିଲେ, ତେବେ ଲୁଚି ରହି ଖସିଯିବାକୁ ଚେଷ୍ଟା କରୁଥିଲେ, ହେଲେ ବିମାନ ଉପରକୁ ଉଡ଼ିବା ବେଳେ ତଳେ ପଡ଼ିଯାଇଥିଲା। କାବୁଲ ବିମାନ ବନ୍ଦରରେ ଅଭାବନୀୟ ସ୍ଥିତି। ବିମାନ ବନ୍ଦରରେ ଲୋକାଲ ଟ୍ରେନ୍ ଭଳି ଭିଡ଼। ତାଲିବାନ ଭୟରେ ବିଦେଶୀ ନାଗରିକ ଦେଶ ଛାଡ଼ି ଚାଲିଯାଉଛନ୍ତି। ଫଳରେ ବିମାନ ବନ୍ଦରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ସେପଟେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏୟାରପୋର୍ଟରେ ଫାୟାରିଂ କରାଯାଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏୟାରପୋର୍ଟର ଟର୍ମିନାଲ ବିଲ୍ଡିଂ ପାଖରେ ମୃତଦେହଗୁଡ଼ିକ ପଡ଼ି ରହିଛି। ଆଫଗାନିସ୍ତାନରେ ସ୍ଥିତି ଭୟଙ୍କର। 20 ବର୍ଷ ପରେ ତାଲିବାନ ଶାସନ, ଯାହାକୁ ନେଇ ଲୋକେ ଭୟଭୀତ। ବିଶେଷ କରି ବିଦେଶ ନାଗରିକ ଆଫଗାନିସ୍ତାନ ଛାଡ଼ି ପଳାଇବା ଆରମ୍ଭ କଲେଣି। ଆଫଗାନିସ୍ତାନରୁ ଭାରତ ପହଞ୍ଚିଥିବା କିଛି ଲୋକ ସେମାନଙ୍କର ଦୁଃଖ ବଖାଣିଛନ୍ତି।
Taliban control all of the Afghanistan.
Has Taliban taken over the Kabul?
I think tonight. Yes.
I think tonight.
I think
So is there any confront between the Afghan army and Taliban?
Maybe, yes.
Maybe yes.
The situation, Taliban just came in to the capital in Kabul, and now they're saying that the government is going to go from one side to another with peace. It's going to be peacefully without any war or any...
That is official statement we read everywhere. You tell me, what did you see around you when you left the city?
I saw nothing. There was just like a little bit of traffic going on. Like the cars were more than usual and the people were just going to the banks and taking out the money because there is disbelief among the people, and yeah, just that.
Baleshwar Jaleswar ଅଞ୍ଚଳରୁ ପୁଣି ବିପୁଳ ପରିମାଣ।